ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣ ସମସ୍ତଙ୍କ ପାଇଁ ଏକ ଖୁସି ଖବର, ଯିଏକି OSSTET preparation କରୁଛନ୍ତି ବା OSSTET ପରୀକ୍ଷା ଦେବାକୁ ଚାହୁଁଛନ୍ତି। ଆଜି Board of Secondary Education Odisha Cuttack ତରଫରୁ ଏକ ନୂଆ ନୋଟିସ୍ ଜାରି କରାହେଇଛି। ଆପଣ ଦେଖିପାରୁଥିବେ ଏଥିରେ ନୋଟିଫିକେସନ୍ ନମ୍ବର 2125। ଆଜି 27/7/2026ରେ ଏହି ନୋଟିସ୍ଟି ଇସ୍ୟୁ ହେଇଛି। ଏଥିରେ ଲେଖା ହେଇଛି, "It is information for all concerned that Odisha Secondary School Teacher Eligibility Test OSSTET 2026 is scheduled to be held on 30/9/2026." September 30ରେ ଆପଣଙ୍କର ପରୀକ୍ଷା ହେବ ବୋଲି ଏ ନୋଟିଫିକେସନ୍ଟି ଅଫିସିଆଲ୍ ସାଇଟ୍ରେ ଆସିଛି, ବୁଝିପାରୁଛନ୍ତି ତ? ବୁଧବାର ଦିନ in one sitting, both paper one and paper two, from 9 a.m. to 11:30 a.m. 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ହେବ ବୋଲି, 30 ତାରିଖ ସେପ୍ଟେମ୍ବର 30ରେ ପରୀକ୍ଷା ହେବ ବୋଲି ନୋଟିସ୍ ଆସିଗଲା। ତା ତଳେ ଗୋଟେ ଜିନିଷ ଲେଖିଛି, "The detail instruction, guidelines and the date of application registration will be publish soon." କେବେ ଆପଣଙ୍କର ଆପ୍ଲାଏ ହେବ, କ'ଣ ଗାଇଡ଼ଲାଇନ୍ ରହିବ, ସେ ସମସ୍ତ ତଥ୍ୟ ଆପଣଙ୍କୁ ବହୁତ ଶୀଘ୍ର ସେ ପବ୍ଲିଶ କରିବେ ବୋଲି କହିଛନ୍ତି। ଏବଂ ବିଶ୍ୱାସ କରନ୍ତୁ, ଏସବୁ ଜିନିଷ ଅଫିସିଆଲ ସାଇଟ୍ରେ ହିଁ ଆସିଛି, ତେଣୁ ଚିନ୍ତା କରିବାର ନାହିଁ। ଆପଣ ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରିଦିଅନ୍ତୁ ଏବଂ ଆପଣଙ୍କର ବହୁତ ଶୀଘ୍ର ଆପ୍ଲାଏ ଆରମ୍ଭ ହୋଇଯିବ। 3-4 ଦିନ ଭିତରେ ହୁଏତ ନୋଟିସ୍ ଆସିଯାଇପାରେ। ଯେହେତୁ ଆଜି ସୋମବାର ଅଛି, ଦିନେ 2 ଦିନ ଭିତରେ ବି ସମ୍ଭାବନା ଅଛି ଆସିବାର। ଯେପରିକି ଆଶା କରାଯାଉଥିଲା ବହୁତ ଶୀଘ୍ର OSSTET ଆସିବ ବୋଲି, ତେଣୁ OSSTET ବର୍ତ୍ତମାନ ଆସିଯାଇଛି। ତେଣୁ ଏ ଜିନିଷଟି ଯଦି ଆପଣଙ୍କର ସାଙ୍ଗସାଥି କିଏ ଅଛନ୍ତି, ତାଙ୍କ ପାଖକୁ ଖବରଟିକୁ ସେୟାର କରିଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯିବ। ଏଇ ଛୋଟିଆ ତଥ୍ୟଟି ଆଜି ଆପଣଙ୍କ ପାଖରେ ପହଞ୍ଚାଇବାକୁ ଆମେ ସର୍ବପ୍ରଥମିକତା ଦେଲୁ। ତେଣୁ ଆଉ ଥରେ କହିଦେଉଛି, 30 ସେପ୍ଟେମ୍ବରରେ ପରୀକ୍ଷା ହେବ, ଗୋଟିଏ ସିଫ୍ଟରେ ପରୀକ୍ଷା ହେବ ଏବଂ ଖୁବ୍ ଶୀଘ୍ର ଏହାର ଯଥାର୍ଥତାମୂଳକ ଯେଉଁ ନୋଟିଫିକେସନ୍ ଆସିବାକୁ ଯାଉଛି। ତେଣୁ ଭାବିବେ କି ଫାଷ୍ଟ ପରୀକ୍ଷା ଡେଟ୍ କ'ଣ ପାଇଁ ଆସିଛି। ଆପଣ bseodisha.nic.in official ଯେଉଁ ୱେବସାଇଟ୍ କି ଯାଇକି ନୋଟିସ୍ ସେକ୍ସନରେ ଦେଖିଦେବେ, OSSTET new notification ସେକ୍ସନରେ OSSTET 2026 ବିଷୟରେ ଆପଣଙ୍କର ଏଇ PDFଟି ଆପଣ ପାଇଯିବେ। ହେଲା, ତେବେ ଆଶା କରୁଛି ଏଇ ଜିନିଷଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଇନଫର୍ମେଟିଭ୍ ଲାଗିଲା, ତାହେଲେ ନିଜେ ପଢ଼ାପଢ଼ି ଆରମ୍ଭ କରିଦିଅନ୍ତୁ। ଖୁବ୍ ଶୀଘ୍ର ଆପଣଙ୍କର ପରୀକ୍ଷା ହେବାକୁ ଯାଉଛି। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।